ଭାରତୀୟଙ୍କ ପାଇଁ ବଡ଼ ସଫଳତା ଏବଂ 150 କୋଟି ଭାରତୀୟଙ୍କ ପାଇଁ ଗର୍ବର କଥା, ଗୌରବର କଥା। ଏ ଗର୍ବ ଏବଂ ଗୌରବର କଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତାଙ୍କର ଟିମ୍ କରିକି ଦେଖେଇଛନ୍ତି, ଯେଉଁଟା ଅତୀତରେ 75 ବର୍ଷ ଧରିକି କୌଣସି ପ୍ରଧାନମନ୍ତ୍ରୀ ଏହା କରିବାକୁ ସକ୍ଷମ ହୋଇନଥିଲେ। ସେଇ ଯେଉଁ ଗୌରବାନ୍ୱିତ କଥା ଆମେ କହୁଛୁ, ମହନୀୟତାର କଥା କହୁଛୁ, ସେଇଟା ହେଉଛି ଜାତିସଂଘର ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତାକୁ ନେଇ। ତ ଏ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ କଥା କ'ଣ ହେଇଛି, କିଏ ସମର୍ଥନ କରିଛି, ସତରେ କ'ଣ ଭାରତ ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ସ୍ଥାୟୀ ସଦସ୍ୟ ଭାବରେ ମନୋନୀତ ହେବ? ସତରେ କ'ଣ ଭାରତ ପାଖରେ ଭିଟୋ କ୍ଷମତା ରହିବ? ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସାରା ବିଶ୍ୱକୁ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ତାରିଫ ହଇଚଇ କରିଛି। କାହା ଉପରେ 100%, କାହା ଉପରେ 300%, କାହା ଉପରେ 75%, ଏମିତି ତାରିଫ ପରେ ଟାରିଫ ବୃଦ୍ଧି କରିଛି। କେହି ବର୍ତ୍ତୁନାହାନ୍ତି ତାଙ୍କ ପାଇଁ ଆମେରିକା is the first. ସତରେ ଅନ୍ୟ ଦେଶ ଗୁଡ଼ିକ ତାଙ୍କର ଗୋଳାଣିଆ କୁକୁର ବୋଲି ସେ ଭାବୁଛନ୍ତି। Is most powerful, ସର୍ବଶକ୍ତିମାନ। ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ବଢ଼ିମା ପଣିଆ, ୟାକୁ ହିଁ ଆମେରିକାକୁ ଏକଘରିଆ କରାଉଛି। ଏ କଥା ଗର୍ବୀ ଡୋନାଲ୍ଡ ଟ୍ରମ୍ପ ବୁଝିପାରୁନାହିଁ କିମ୍ବା ତାଙ୍କର ପ୍ରଶାସନ ବୁଝିପାରୁନାହିଁ, କିମ୍ବା ଯେଉଁ ତାଙ୍କର ଗୋଡ଼ାଣିଆ ଯେଉଁ ପାକିସ୍ତାନ ଭଳିଆ ଯେଉଁ କୁକୁର ଦେଶ ଅଛନ୍ତି ଏବଂ କୁକୁର ନେତା ଅଛନ୍ତି, ଭୋ ଭୋ ଡାକି ରୁଟି ଖଣ୍ଡେ ଖାଇବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ହଁ ଜି ହଁ ଜି କହିକି ସ୍ୱାର୍ଥ ହାସଲ କରିବା ଲାଗୁଛନ୍ତି। ତ ଯାହା ପାଇଁ ଗ୍ଲୋବାଲ ପଲିଟିକ୍ସରେ ଗୋଟେ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଏ ପରିବର୍ତ୍ତନ ହେଉଛି ଆମେରିକା ବିରୁଦ୍ଧରେ ଲଢ଼ିବା ପାଇଁ ଅବଶିଷ୍ଟ ବିଶ୍ୱର ଯେଉଁମାନେ ଥିଲେ ଶତ୍ରୁ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର, ନିଜ ନିଜ ଭିତରେ ଯେଉଁ ଥିଲା ଶତ୍ରୁତା ଥିଲା, ୟାକୁ ଭୁଲିକୁ ଆମେରିକାକୁ ସାମ୍ନା କରିବା ପାଇଁ, ଆମେରିକାକୁ ଜବତ କରିବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ଇଏ କହନ୍ତି ନାହିଁ ଶତ୍ରୁର ଶତ୍ରୁ ମିତ୍ର, ସେଇ ଅବସ୍ଥା ବର୍ତ୍ତମାନ ବିଶ୍ୱ ରାଜନୀତିରେ। ବର୍ତ୍ତମାନ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଜାତିସଂଘର 80ତମ ବୈଠକ ଚାଲିଛି, ଆସେମ୍ବଲି ଚାଲିଛି ଆମେରିକାର ନ୍ୟୁୟର୍କରେ। ସେଠି ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯାଇଛନ୍ତି। ଏସ୍ ଜୟଶଙ୍କର ବୈଦେଶିକ ନୀତି ବର୍ତ୍ତମାନ ପୃଥିବୀର ସବୁ ଦେଶ ଦ୍ୱାରା ପ୍ରଶଂସିତ ହେଉଛି ଏବଂ ସବୁ ଦେଶର ମୁଖ୍ୟଙ୍କୁ ଶୁଣିବାକୁ ବାଧ୍ୟ କରୁଛନ୍ତି ଏସ୍ ଜୟଶଙ୍କରଙ୍କର ବକ୍ତବ୍ୟ। ଆଉ ସେ ଆକୁ ମଧ୍ୟ ଅନୁମାନ କରୁଥିବେ ସେମାନେ, ଇଏ ନରେନ୍ଦ୍ର ମୋଦିଙ୍କ କି ବାଣ, ଏଇଟା କ'ଣ ପାଶୁପତ ବାଣ ନା ଏଇଟା ବ୍ରହ୍ମୋସ ବାଣ? ସମସ୍ତେ ଚୁପ୍ ହେଉଛନ୍ତି। ତୁର୍କୀ ଚୁପ୍ ହେଲା, ପାକିସ୍ତାନ ଚୁପ୍ ହେଲା, ଯେଉଁମାନେ ଆମେରିକା ନିଜେ ଚୁପ୍ ହେଇକି ସ୍ତବ୍ଧ ହେଇଗଲା। ଏବଂ ଯେତେବେଳେ ଆପଣମାନେ ଯଦି କିଏ ଶୁଣୁଥିବେ, ଯେତେବେଳେ ଏସ୍ ଜୟଶଙ୍କର କହୁଥିଲେ, ସମସ୍ତ ବିଶ୍ୱର ସମସ୍ତ ରାଷ୍ଟ୍ରାଧ୍ୟକ୍ଷ, ବୈଦେଶିକ ମନ୍ତ୍ରୀ ନୀରବ ହେଇକି ଶୁଣୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସିବା ଆମ ଏପିସୋଡ଼କୁ। ଆଜିର ଆଲୋଚନା ହେଉଛି, ସତରେ କ'ଣ ଭାରତ ଜାତିସଂଘର ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହୋଇପାରିବ? ସତରେ କ'ଣ ଅନ୍ୟ ପାଞ୍ଚଟି ଦେଶ ଭଳି ଭାରତ ହାତରେ ଭିଟୋ କ୍ଷମତା ରହିପାରିବ? କାରଣ ଆମେମାନେ ଜାଣିଛନ୍ତି, ପୂର୍ବରୁ ଯେଉଁ ପାଞ୍ଚଟି ରାଷ୍ଟ୍ର ଅଛି, ଆମେରିକା, ଫ୍ରାନ୍ସ, ରୁଷ, ବ୍ରିଟେନ, ଏ ପାଞ୍ଚରୁ ଚାରି ଆମକୁ ବରାବର ସମର୍ଥନ କରିଛନ୍ତି ଯେ ଭାରତ ପାଖରେ ଭିଟୋ କ୍ଷମତା ରହୁ, ଭାରତ ସୁରକ୍ଷା ପରିଷଦର ସଦସ୍ୟ ହେଉ। କିନ୍ତୁ ଗୋଟିଏ ଆମର ପଡ଼ୋଶୀ ରାଷ୍ଟ୍ର, ଶତ୍ରୁ ରାଷ୍ଟ୍ର ଚାଇନା ସବୁବେଳେ ଭିଟୋ ପ୍ରୟୋଗ କରିଦିଏ ଏବଂ ଭିଟୋ ପ୍ରୟୋଗ କଲେ ଏ ପ୍ରସ୍ତାବ ସେଇଠି ଅଟକିଯାଏ। ଯଦି ସମଗ୍ର ବିଶ୍ୱ ଗୋଟେ ନିଷ୍ପତ୍ତି ନେଇଥାନ୍ତି, କିନ୍ତୁ ଗୋଟିଏ ଭିଟୋ କ୍ଷମତା ଥିବା ଲୋକ, ଏ ରାଷ୍ଟ୍ର ଯଦି ଭିଟୋ ପ୍ରୟୋଗ କଲା, ତାହେଲେ ସେ ପ୍ରସ୍ତାବଟା ସେଇଠି ଖାରିଜ ହେଇଯାଏ। ଅତୀତରେ ବାରମ୍ବାର ଏ ବିଷୟରେ ଆଲୋଚନା ହେଇଛି ଏବଂ ସବୁବେଳେ ଯେତେବେଳେ ଭାରତକୁ ସ୍ଥାୟୀ ସଦସ୍ୟ କରିବା ପାଇଁ ଯେତେବେଳେ ପ୍ରସ୍ତାବ ଆଗତ କରାହେଇଛି, ଭିଟୋ ପ୍ରୟୋଗ କରିକି ରିଜେକ୍ଟ କରିଦେଇଛି ଚାଇନା।
ଏବେ କିନ୍ତୁ ଚାଇନାର ଆଖି ଖୋଲିଛି। ସେଟା କ'ଣ ହେଇଛି ଯେ ଯେଉଁ ଜାତିସଂଘ ଯେଉଁ 163 ଦେଶର ରାଷ୍ଟ୍ରମୁଖ୍ୟ, ବୈଦେଶିକ ମନ୍ତ୍ରୀମାନେ ଅଛନ୍ତି, ସେଠି ବ୍ରିକ୍ସ ଗୋଟେ ଯେଉଁ ଅଛି ଆମର, ସେ ବ୍ରିକ୍ସ କମିଟିର ବୈଦେଶିକ ମନ୍ତ୍ରୀମାନେ ଏକତ୍ରିତ ହେଇକି ଗୋଟେ ସ୍ୱତନ୍ତ୍ର ବୈଠକ କରିଥିଲେ ଏବଂ ବର୍ତ୍ତମାନର ବିଶ୍ୱର ରାଜନୀତି ବିଷୟରେ, ବିଶ୍ୱର ବ୍ୟବସାୟିକ ନୀତି ବିଷୟରେ, ବିଶ୍ୱରେ ଆମେରିକାର ଦାଦାଗିରି ବିଷୟରେ ଆଲୋଚନା ସ୍ୱତନ୍ତ୍ର ଭାବରେ କରିଥିଲେ ସେ ଆମେରିକାରେ, ସେ ନ୍ୟୁୟର୍କଠାରେ। ତ ପ୍ରିୟ ଦର୍ଶକ ବନ୍ଧୁ, ସେଠି ଯେଉଁ ନିଷ୍କର୍ଷ ଆସିଲା, ସେଠି ଚାଇନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଭାରତର ଜାତୀୟ ନିରାପତ୍ତା ପରିଷଦରେ ସଦସ୍ୟ ପାଇଁ ନିଜ ଆଡ଼ୁ ପ୍ରସ୍ତାବ ଦେଲା ଏବଂ ଭାରତ ଜାତିସଂଘର ସୁରକ୍ଷା ପରିଷଦରେ ସଦସ୍ୟ ହେବା ପାଇଁ ଯୋଗ୍ୟ ଏବଂ ସେ ଯଥାଶୀଘ୍ର ସଦସ୍ୟ ହେଉ, ଏଭଳି ପ୍ରସ୍ତାବ ଆଗତ ଆସିଲା। କେବଳ ଭାରତ ନୁହେଁ, ବ୍ରାଜିଲର ମଧ୍ୟ ନାଁ ସେଠି ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ରିକ୍ସର ଅଛନ୍ତି ଯେଉଁ ସଭାପତି ଅଛନ୍ତି ବ୍ରାଜିଲର ରାଷ୍ଟ୍ରମୁଖ୍ୟ ଏବଂ 26 ମସିହାରେ ଭାରତ ପାଖରେ ଅଧ୍ୟକ୍ଷତା ପଦ ରହିବ, ଏହା ସ୍ଥିର ମଧ୍ୟ ସେଇଠି ହେଲା। ତ ଏଇ ସ୍ଥିତିରେ ସେଠି ଯେଉଁ କଥା ନିଷ୍ପତ୍ତି ନିଆଗଲା, ଆମେ ସେଇଟା ଆପଣଙ୍କୁ ପଢ଼ିକି ଶୁଣୁଛୁ, ଆପଣମାନେ ମଧ୍ୟ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, Recalling the 2022 Beijing and 2023 Johannesburg leaders' declaration, China and Russia, as permanent members of the National Security Council, reiterate their support to aspiration of Brazil and India to play greater role in the United Nations, including its Security Council. ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ସମର୍ଥନ ମିଳିଲା, ଆଗରୁ ରଷିଆ ସମର୍ଥନ କରିଥିଲା, ଆମ ପାଇଁ ଏଇଟା ନୂଆ ନୁହେଁ, କିନ୍ତୁ ଚାଇନା ସମର୍ଥନ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ପାଞ୍ଚଟି ଭିଟୋ କ୍ଷମତା ସମ୍ପନ୍ନ ରାଷ୍ଟ୍ର ଆମକୁ ସମର୍ଥନ କଲେ ଏବଂ ବହୁତ ଜଲ୍ଦି ଭାରତ ସୁରକ୍ଷା ପରିଷଦ ସଦସ୍ୟ ହେବାକୁ ଯାଉଛି। ଏଭଳି ଖବର କେବଳ ନରେନ୍ଦ୍ର ମୋଦିଙ୍କର ବୈଦେଶିକ ନୀତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଅହଙ୍କାର ଆମକୁ ଆଣିଦେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଚାଇନା ଏଭଳିଆ କଲା କାହିଁକି? କାହିଁକି ଭାରତକୁ ସମର୍ଥନ କଲା? ଅତୀତ ତ କରୁନଥିଲା। କାରଣ ଅତୀତରେ ଚାଇନା ଭାରତ ବିରୋଧୀ ଥିଲା ଏବଂ ଚାଇନା ଭାବୁଥିଲା ଯେ ଭାରତ ଆମର ପ୍ରତିଦ୍ୱନ୍ଦ୍ୱୀ, ଇକୋନୋମିକାଲି ପ୍ରତିଦ୍ୱନ୍ଦ୍ୱୀ, ସାମରିକ ସ୍ତରର ପ୍ରତିଦ୍ୱନ୍ଦ୍ୱୀ ଏବଂ ଚାଇନା ଭାରତର କିଛି ଅଞ୍ଚଳକୁ ଦଖଲ କରିବାକୁ ଚାହୁଁଥିଲା। ଏବେ ବି ତ କହୁଛି, ଅରୁଣାଚଳ ପ୍ରଦେଶ ଏସବୁ ଆମର, ଯାହା ପାଇଁ ଦୁଇ ଦୁଇ ଥର ଯୁଦ୍ଧ ହେଇଛି। 2023ରେ ଥର ଯୁଦ୍ଧ ହେଇଛି, 1962 ମସିହା ଥର ଯୁଦ୍ଧ ହେଇଛି ଏବଂ ପାକିସ୍ତାନକୁ ଚାଇନା ସମର୍ଥନ କରୁଥିଲା। ବର୍ତ୍ତମାନ ଦେଖିଲା ପାକିସ୍ତାନ ଆମେରିକା ଆଡ଼କୁ ଢଳିଛି, ତେଣୁ ପାକିସ୍ତାନକୁ ପାନେ ଦେବ ଏବଂ ରୁଷ ଚାହୁଁଛି ଚାଇନା, ରୁଷ ଆଣ୍ଡ ଇଣ୍ଡିଆ, ଯେଟା କୁହାଯାଉଛି RIC, ରୁଷ, ଇଣ୍ଡିଆ, ଚାଇନା, ଏମାନେ ମିଳିକିରି ବ୍ୟବସାୟ କରନ୍ତୁ ଏବଂ ଏମାନଙ୍କ ସାମରିକ ମିତ୍ରତା ରହୁ ଏବଂ ଯାହାଦ୍ୱାରା ସମଗ୍ର ବିଶ୍ୱକୁ ଯେଉଁ ନାଲି ଆଖି ତ ଏମାନେ ଦେଖେଇବେ ନାହିଁ, ଆମେରିକାର ନାଲିଆକୁ ପ୍ରତିହତ କରିପାରିବେ। ଏବଂ ଯେଉଁ ଶତ୍ରୁର ଶତ୍ରୁ ମିତ୍ର ଆମେ କହୁନୁ ଏବଂ ଜଣଙ୍କର ଅହଙ୍କାରକୁ କେମିତି ଦୃଢ଼ ଭାବରେ ଜବାବ ଦେଇହେବ, ସେଇଥିପାଇଁ ଏମାନେ ବର୍ତ୍ତମାନ ଏକତ୍ରିତ ହେଉଛନ୍ତି। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚାଇନାର ଜିନପିଙ୍ଗ ଚିଠି ଦେବା ଏବଂ ନରେନ୍ଦ୍ର ମୋଦି ଏସୀୟ ବୈଠକରେ ଆଟେଣ୍ଡ କରିବା ପାଇଁ ଚାଇନା ଯିବା, ଏ ଭାଷା ଗୋଟେ ଦର୍ଶାଉଛି ଯେ ଚାଇନା, ରୁଷ ଏବଂ ଭାରତ ପାଖଉଛନ୍ତି, ଧୀରେ ଧୀରେ ପାଖଉଛନ୍ତି, ଯାହାକୁ ନେଇକି ଆମେରିକାର ମୁଣ୍ଡ ବିନ୍ଧା ଆରମ୍ଭ ହେଇଛି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ସେଠି ଆଉ କ'ଣ ନିଷ୍ପତ୍ତି ନିଆଯାଇଛି ଦେଖନ୍ତୁ। ଭାରତ ଯେଉଁଟା ଚାହୁଁଥିଲା, ବ୍ରିକ୍ସ ସେଇ ନିଷ୍ପତ୍ତି ନେଇଛି ଏବଂ ଯେଉଁ ପହେଲଗ୍ରାମର ଆତଙ୍କକୁ ପାକିସ୍ତାନ ଆତଙ୍କ ପାଇଁ ପାକିସ୍ତାନକୁ ତୀବ୍ର ନିନ୍ଦା କରାଯାଇଛି, ଯେଉଁଟାକି ଅତୀତରେ ବାରମ୍ବାର ଭାରତ କହିଛି, ଜାତିସଂଘରେ ମଧ୍ୟ କହିଛି ଯେ ଗୋଟିଏ ଦେଶ ଏଇଠି ଅଛି ଯିଏକି ଆତଙ୍କବାଦର ପୋଷିକି ରଖିଛି ଏବଂ ଯେଉଁମାନେ ତାଙ୍କୁ ସହାୟତା କରୁଛନ୍ତି, ଆଗାମୀ ଦିନରେ ତାଙ୍କୁ ମଧ୍ୟ ପାକିସ୍ତାନ ଛାଡ଼ିବ ନାହିଁ, ଆତଙ୍କବାଦ ଆକ୍ରମଣର ଶିକାର ହେବାକୁ ପଡ଼ିବ। ସ୍ପଷ୍ଟ ଭାବରେ କହିଛନ୍ତି ଆମର ବୈଦେଶିକ ମନ୍ତ୍ରୀ। ଆଉ କେହି କହିନାହାନ୍ତି, ତାଙ୍କର ସାହସ ହେଲାନି ଆମେରିକା ବିରୁଦ୍ଧରେ ଯିବା ପାଇଁ, କାରଣ ଆମେରିକାର ଗୁଡ୍ ବୁକ୍ରେ ଏବେ ପାକିସ୍ତାନ ଅଛି। ଏବଂ ଏଇଠି ଆସିମ ମୁନିର ସେତେବେଳେ ଯେଉଁ ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲେ, ହିଂସାତ୍ମକ ଉଗ୍ରବାଦ ପହଲଗାମକୁ ନେଇକି ଷ୍ଟେଟମେଣ୍ଟ ଦେଇଥିଲେ, ସେଟାକୁ ମଧ୍ୟ ଆସିମ ମୁନିରଙ୍କ ମନ୍ତବ୍ୟକୁ ମଧ୍ୟ ତୀବ୍ର ନିନ୍ଦା କରିଛି ବ୍ରିକ୍ସ। ୟାଠୁ ଆଉ ବଡ଼ କଥା କ'ଣ ଥାଇପାରେ ଜଣେ ଭାରତୀୟମାନଙ୍କ ପାଇଁ? ଏବଂ ବୈଦେଶିକ ନୀତି ଯେଉଁମାନେ କହୁଛନ୍ତି ଆମ ବୈଦେଶିକ ନୀତି, ଫରେନ୍ ପଲିସି ଆମର ନାହିଁ, ସେମାନଙ୍କୁ ଆମର ପ୍ରଶ୍ନ, ଅତୀତରେ କଂଗ୍ରେସ ସରକାର ଦୀର୍ଘ 70 ବର୍ଷ ଶାସନ କାଳରେ ଏଭଳି ସକ୍ସେସ୍ କେବେ ଆଣିକି ଦେଇଥିଲେ କି, ଜବାହରଲାଲଠୁ ଆରମ୍ଭ କରିକି ମନମୋହନ ସିଂ ପର୍ଯ୍ୟନ୍ତ? ଏବଂ ତୃତୀୟରେ ଆସିଲା ଯେଉଁ ଆମେରିକା ବର୍ତ୍ତମାନ ଯେଉଁ ଭଳିଆ ଟାରିଫ ଯୁଦ୍ଧ କରୁଛି, ତାହେଲେ ଯେଉଁ WTO ଅଛି ତାର ଆବଶ୍ୟକତା କ'ଣ ଅଛି ପ୍ରଶ୍ନ କରିଛି। ଏବଂ ଏ ଆମେରିକା ଯେଉଁ ଟାରିଫକୁ ନେଇକରି ଯୁଦ୍ଧାସ୍ତ୍ର ଭଳିଆ ବ୍ୟବହାର କରୁଛି, ଅନ୍ୟ ଦେଶକୁ ଯୁଦ୍ଧ ଦେଇ ଡାକା ଦେଉଛି ଟାରିଫ ନାଁରେ, ତାକୁ ବ୍ରିକ୍ସ ବୈଠକ ତୀବ୍ର ନିନ୍ଦା କରିଛି। ଏହା ସହିତ ଆମେରିକାକୁ ସତର୍କ କରାଇଛି, ଯଦି ତାର ଏଭଳିଆ ହିଂସାତ୍ମକ ମନୋଭାବ ରହେ ତାହେଲେ ବ୍ରିକ୍ସ ଆର ଉତ୍ତର ଦେବ। କ'ଣ ଉତ୍ତର ଦେବ ପ୍ରିୟ ଦର୍ଶକ ବନ୍ଧୁ? ବ୍ରିକ୍ସ ଅତୀତରେ ଆମେ କହୁଛୁ, ଖାଲି ଧାଡ଼ିରେ କହୁଛୁ, ବ୍ରିକ୍ସ ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ କରିବ, ବ୍ରିକ୍ସ ନିଜ ନିଜ ଭିତରେ ବ୍ୟବସାୟକୁ ବୃଦ୍ଧି କରିବ, ବ୍ରିକ୍ସ ରାଷ୍ଟ୍ରମାନେ ନିଜର ସାମରିକ ବାହିନୀକୁ ଏକଜୁଟ କରିବେ ନାଟୋ ଭଳିଆ। ସ୍ଥିତି ବର୍ତ୍ତମାନ ପୁଣି ଶୀତଳ ଯୁଦ୍ଧ ଆଡ଼କୁ ଚାଲିଯିବ। ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଚରିତ୍ରର ସଂଶୋଧନ ନ ହୁଏ, ତ ଆଗାମୀ ଦିନରେ ବିଶ୍ୱ ପୁଣି ଅତୀତର ଯେଉଁ ରଷିଆ ଆମେରିକାର, USSR ଏବଂ ଆମେରିକାର ଶୀତଳ ଯୁଦ୍ଧର ସାମ୍ନାସାମ୍ନି ହେଇଥିଲା, ସେଇଭଳି ବ୍ରିକ୍ସ ରାଷ୍ଟ୍ର ଏବଂ ଆମେରିକା ସହ ଗୋଟେ ସାମ୍ନାସାମ୍ନି ବୈଷୟିକ ସ୍ତରରେ, ସାମରିକ ସ୍ତରରେ, ଅର୍ଥନୈତିକ ସ୍ତରରେ ସାମ୍ନାସାମ୍ନି ହେବେ ଏବଂ ଆମେରିକା ଏକଘରିଆ ହେଇକି ବିଶ୍ୱରୁ ସମସ୍ତ ଭାବରେ ତଳିତଳାନ୍ତ ହେଇଯିବ, ଏ ପ୍ରଭାବଟା ରହିବ ନାହିଁ, ଏଇ ଅବସ୍ଥା ଦିନେ ଆସିବ। ତ ସେ ଯାହା ହଉ, ଏଇଟା କ'ଣ ଆମ ପାଇଁ ସଫଳତା ନୁହେଁ? ଏଇଟା କ'ଣ ଭାରତର ଗୋଟେ ବିଜୟର ବାନା ସମଗ୍ର ବିଶ୍ୱରେ ଉଡ଼ୁନାହିଁ? ଏଇଟା କ'ଣ ଗ୍ଲୋବାଲ ସାଉଥରେ ଭାରତ ଗୋଟେ ଆୱାଜ ହେଇକି ବାହାରୁଛି ଏବଂ ସାରା ବିଶ୍ୱ ଭାରତକୁ ମାନ୍ୟତା ଦେଉଛି, ସାରା ବିଶ୍ୱ ଭାରତର ବୈଦେଶିକ ନୀତି ଆଗରେ ନିଜକୁ ସମର୍ପଣ କରିଦେଇଛନ୍ତି ଏବଂ ଭାରତ ବିଶ୍ୱର ନିୟନ୍ତା ହେବାକୁ ଯାଉଛି। ଭାରତ ପ୍ରତି ସମଗ୍ର ବିଶ୍ୱରେ ସବୁ ରାଷ୍ଟ୍ରର ଭରସା ଆସୁଛି, ବିଶ୍ୱାସ ଆସୁଛି, ଯାହା ପାଇଁ ଭାରତ ସହ ଫ୍ରି ଟ୍ରିଟି ଏବଂ ବିଜନେସ୍ ଟ୍ରିଟି କରିବାକୁ ସବୁ ରାଷ୍ଟ୍ର ଆଗଭର ହେଉଛନ୍ତି, ଆମେରିକା ବ୍ୟତୀତ, ପାକିସ୍ତାନ ବ୍ୟତୀତ। ତ ଏଇ ସ୍ଥିତି ଯେଉଁ ଅବସ୍ଥା ଅଛି, ଯେଉଁ ବିଶ୍ୱରେ ନୂଆ ଇତିହାସ ଲେଖିବା ଯୋଗୁଁ ଭାରତ ଯାଉଛି, ଜଣେ ଭାରତୀୟ ହିସାବରେ ଆପଣଙ୍କର ମନ କ'ଣ କହୁଛି ଏବଂ ଆପଣଙ୍କର ବିବେକ କ'ଣ କହୁଛି, ଏ ବିଷୟରେ କମେଣ୍ଟ ଜରିଆରେ କମେଣ୍ଟ ଲେଖି ଆମକୁ ଉତ୍ସାହିତ କରିବାକୁ ଅନୁରୋଧ। ନମସ୍କାର।